ଶିକ୍ଷକ ପାଇଁ ଆସିଲେ ସିନା ଶିକ୍ଷାର ଉନ୍ନତି। ଡ୍ରେସ୍ ଜୋତା ହେଲେ କ'ଣ ହବ? ଡ୍ରେସ୍ ଜୋତାର କିଛି ମୂଲ୍ୟ ଅଛି କି? ଆଉ ମୋଦି କହିଲେ ମିଛ ଭାଷଣ ଦଉଛନ୍ତି। 500 ବର୍ଷ ଧରି ରାମ ମନ୍ଦିର ହେଇପାରିନଥିଲା ବା ହେଲା ଏଇଠି ପ୍ରତିଶ୍ରୁତି, ଭାଷଣ କ'ଣ ସେ ଦଉଛନ୍ତି? ରାମ ମନ୍ଦିରଟା 500 ବର୍ଷ ଧରି ହେଇପାରିନଥିଲା। ନା, ରାମ
ଦେଶରୁ ପଳେଇଥିଲେ ରାମ ସାଙ୍ଗରେ। ରାମ ଆମ ହଟରେ ଅଛନ୍ତି, ମଠରେ। ରାମ ଆମ ଘଟରେ ଅଛନ୍ତି, ସବୁଦିନ ଅଛନ୍ତି। ମଠରେ ରୁହନ୍ତିନି ରାମ। ରାମ ମଠରେ ରୁହନ୍ତିନି, ହଟରେ ଘଟରେ।
ଏକମାତ୍ର ମୋଦି ହିଁ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍, ଏକମାତ୍ର ମୋଦି ହିଁ କରିଥିଲା।
ରାମକୁ ଏତେ ଆଣିଲ ବୋଲା ତମେ କହୁନ ରାମକୁ ଆଣିଲ ବା। ରାମ ଏଠି ନଥିଲେ, ତମେ ଆଇଲ। ରାମ ତମେ ବୋଧେ ରାବଣ ମାରିଥିଲ, ମୋଦିଜୀ ରାବଣ ମାରିଥିଲେ ବୋଧେ।
କଂଗ୍ରେସ ଆସିବ,
ଥିଲା ରାମ ନବୀନ।
500 ବର୍ଷ। ଶୁଣନ୍ତୁ, ଶୁଣନ୍ତୁ, ମୁଁ କଣ କହୁଛି? ନାଇଁ, 500 ବର୍ଷ ଧରି ଯୋଉ ଜିନିଷଟା ଫାଇନାଲ ହେଇନଥିଲା, ସେଇଟା ଫାଇନାଲ, ଏତିକି ଆମେ ଜାଣିଲୁ ଆଜ୍ଞା।
ଯୋଉ ପାର୍ଟି ଆସୁ, ଆମର ଉନ୍ନତି ଦରକାର ହେଲା।
ଆମେ ଦେଖୁଛେ ଆପଣ ପ୍ରତିଦିନ ହାଟକୁ ଆସୁଛନ୍ତି, ପନିପରିବା କଲପାଟଣା ହାଟରେ ମଧ୍ୟ ବିକ୍ରି କରାଯାଉଛି। ରାଜନୀତିକ ନେଇ ସବୁବେଳେ ପାଟକୁରା ଭୋଟର ସଚେତନ। ଆପଣ କଣ କେମିତି ଚିନ୍ତାଧାରା?
ପାଟକୁରାବାସୀ ସଚେତନ ସତ, କିନ୍ତୁ ସଚେତନ ବ୍ୟକ୍ତି କି ଯେ ଉପଯୁକ୍ତ ପ୍ରାର୍ଥୀ କି ବଛା ଯାଉନାହିଁ। ଯିଏ ବର୍ତ୍ତମାନ ସରକାର ତା
ଆପଣଙ୍କୁ କଣ ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ କିଏ ମନା କରିଛି?
ଯିଏ ତ ଯିଏ ହାଇକମାଣ୍ଡ ଯିଏ ରହିଲେ, ଯିଏ ସରକାର ରହିଲେ, ସେ ଯାହାକୁ ସିଲେକ୍ସନ ତାଙ୍କ ଯିଏ ରହିବ ସେମାନଙ୍କୁ ସେ ଭୋଟ ଦେବେ।
କେମିତି ସିଲେକ୍ସନ କଣ?
ସେମାନେ କଣ ପାଟକୁରାର ଉନ୍ନତି ଦେଖିବେ?
ଆପଣ କଣ
ସବୁଠାରୁ ଅବହେଳିତ ବର୍ତ୍ତମାନ ପାଟକୁରା। ଆମେ ଚାହୁଁଛୁ ପାଟକୁରା ପାଇଁ ଜଣେ ଭଲ ପ୍ରାର୍ଥୀ ଦରକାର।
ଭଲ ପ୍ରାର୍ଥୀ ଯେ ପାଟକୁରାରେ ଭୋଟର ତ ଭୋଟ ଦଉଛନ୍ତି ନା ଆପଣ?
ଭୋଟର ସଚେତନ, କିନ୍ତୁ ଭୋଟର ସଚେତନ ହେଲେ କଣ ହବ? ସେ ସିନା ସଚେତନ ନାଗରିକ, ସଚେତନ ଯିଏ ପ୍ରତିନିଧି ତାଙ୍କୁ ବାଛିବେ। ସେଇଭଳି ପ୍ରତିନିଧି କାହିଁ? ଯେ ସରକାର ତାଙ୍କ ପକେଟରେ ଯିଏ ରହିବ, ହାଞ୍ଜି ମାରିବ ଯିଏ, ସେଇଭଳି ଦେବେ। ଅତୀତକୁ ଚିନ୍ତା କରନ୍ତୁ, ଅତୀତ ଯିଏ ସରକାର ଥିଲେ କ'ଣ କଲେ? ସେ ଯୋଉ ପ୍ରାର୍ଥୀ ଦେଇଥିଲେ ପାଟକୁରା ପାଇଁ।
ଦେଖିବା ଯେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତାମତ ରହୁଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଭୋଟରଙ୍କର ମତ, ଭୋଟର ହଉଛନ୍ତି ଜନତା ଜନାର୍ଦ୍ଦନ, ଯାହାକୁ ଭୋଟ ଦେବେ ସିଏ ପ୍ରାର୍ଥୀ ହେବେ, ଜିତିବେ ଆଉ ଲୋକମାନଙ୍କ ପାଇଁ ଡେଭଲପମେଣ୍ଟ କାମ କରିବେ। ପାଟକୁରାରେ ନଦୀ ନାଳ ଘେରା ଅଞ୍ଚଳ, ବିକାଶମୂଳକ କିଛି କାମ ହେଇଛି ନା କିଛି ହବ, କଣ ଭାବୁଛନ୍ତି ଆପଣ?
କିଛି ହେଇନି ପାଟକୁରାରେ, କିଛି ବିକାଶ ହେଇନି। ଏଥର ପରିବର୍ତ୍ତନ ହବ ପାଟକୁରାରେ। ଆପଣ ଦେଖନ୍ତୁ, ମୁଁ ଏବେ ହାଟକୁ ଆସିଛି, ଟମାଟର କିଲୋ 3 ଟଙ୍କା, ଆଉ 5-6 ମାସ ପରେ 80 ଟଙ୍କା। ଶୀତଳ ଭଣ୍ଡାରଟିଏ ହେଇନି। ଏଥର ପାଟକୁରା ପରିବର୍ତ୍ତନ ଦରକାର। ଆମେ ଯୁବ ନେତାଙ୍କୁ ଆମେ ଭୋଟ ଦେବୁ, ରତିକାନ୍ତ କାନୁନଙ୍କୁ ଭୋଟ ଦେବୁ, ହାତ ଚିହ୍ନ ଭୋଟ ଦେବୁ, ସିଏ ବିକାଶ କରିବେ ପାଟକୁରାରେ। ଆଉ
ନିଶ୍ଚିନ୍ତ ଭାବରେ ଆପଣମାନେ ଆସିଛନ୍ତି, ଆମେ ଦେଖୁଛେ ପରିବା କିଣିବାକୁ ଆସିଛନ୍ତି। ଭୋଟ ତ ଆସିଲାଣି, ପାଟକୁରା ତ ଭାରି ଚର୍ଚ୍ଚା। ଲୋକ କହୁଛନ୍ତି ବିକାଶମୂଳକ କାମ ହେଇନି, କିଛି ଲୋକ କହୁଛନ୍ତି କାମ ହେଇଛି। ଆପଣଙ୍କ ମତ କଣ?
ନା, କାମ ହେଇଛି, କାମ ହେଇନି। କାମ ନହେଲେ ପୁଣି ଆମେ ଏଇ ରାସ୍ତାରେ ହାଟ ହେଲା କେମିତି? ନ ହେଇଥାନ୍ତା, ପକା ରାସ୍ତା ଚାଲି ପାରିଥାନ୍ତେ? ଏ ତ କାଦୁଅ ଭଳି ହୁଅନ୍ତା।
କୋଲ୍ଡ ଷ୍ଟୋର ହେଇନି, ପରିବାର
ହେଇନି, ସେଇ ଗୋଟିଏ ଅଛି ଅସୁବିଧା, କୋଲ୍ଡ ଷ୍ଟୋରଟା ହେଇପାରୁନି।
ପାଇଁ ସେଟା ଦରକାର।
ଚାଷୀ ପାଇଁ ଦରକାର ହେଇନି, କିନ୍ତୁ ଚଲେଇଛନ୍ତି ଚେଷ୍ଟା, ହବା କଥା ହେଇନି। କିନ୍ତୁ ସରକାର ତ କହୁଛନ୍ତି କରିବେ, କଣ କରିବେ ସେଟା ଆଗକୁ।
ନିଶ୍ଚୟ ସରକାର କରିବେ। ଆମେ ଦେଖିବା ଚାଷୀ ଆସୁଛନ୍ତି ଚାଷ କରିବା ପାଇଁ, ଏଠି କୋଲ୍ଡ ଷ୍ଟୋର ହେଇନି, ଲୋକଙ୍କର ଅସୁବିଧା ହଉଛି, ଯାହା କିଛି ଲୋକ ଅଭିଯୋଗ କରୁଛନ୍ତି। କେମିତି ହବା ଦରକାର ନା ନାହିଁ?
ନାଇଁ, ସେଇଟା ଆମର ବିଜୟ ବାବୁ ବି ବହୁତ ଥର କହିଛନ୍ତି, ଆଉ ଅରବିନ୍ଦ ମହାପାତ୍ରଙ୍କୁ ବି ଏକଥା ଜଣା ହେଇଛି। ସିଏ ଏଥର ଇଲେକ୍ସନରେ ତାଙ୍କର ଆସିଲେ ନୂଆ ନୂଆ ନେତା।
ନୂଆ ନେତା ଆସିଲେ ବାଛିବେ ନେତା। ଆମେ ଦେଖିବା ଯେ ଆପଣମାନେ, ଆମେ ଦେଖିବା ଯେ ନୂଆ ନେତା ଆସିଲେ ବାଛିବେ। ଆପଣଙ୍କର କଣ ମତ କଣ ରହୁଛି? ପାଟକୁରାରେ ଏମିତି ବିକାଶମୂଳକ କାମ ହେଇଛି ବିଗତ ଦିନରେ ନା ଏବେ କିଛି ହବ, ଏମିତି କଣ ଚିନ୍ତାଧାରା?
ଦୀର୍ଘ ଦିନରେ ହେଇଛି, ଆଗକୁ ମଧ୍ୟ ହବ। ପାଟକୁରା ବିକାଶ ଧାରା ଏକମାତ୍ର।
ଲୋକ କହୁଛନ୍ତି ଯେ ଗୋଟେ ଯେହେତୁ ହାଟକୁ ଆମେ ଆସିଛେ, ପରିବା ରେଟ୍ ଗୋଟେ ଖାଉଟି ଚାଷୀ ଚାଷ କରୁଛି, ଟମାଟୋ କିଲୋ ବର୍ତ୍ତମାନ 3 ଟଙ୍କା, 4 ଟଙ୍କା, 5 ଟଙ୍କାରେ ବିକ୍ରି ହେଉଛି, କି କୋଲ୍ଡ ଷ୍ଟୋର ନାହିଁ, ଏବେ ସମସ୍ୟା ସମାଧାନ ହେଇପାରୁନି, କଣ ପାଇଁ ଭାବୁଛନ୍ତି?
ସମସ୍ୟା ବହୁତ ସମାଧାନ, ସମସ୍ୟା ସମାଧାନ ହେଇଛି। କୋଲ୍ଡ ଷ୍ଟୋର ହେବା ମଧ୍ୟ ଆଲୋଚନା ହେଇଛି, ସେ କୋଲ୍ଡ ଷ୍ଟୋର ହବ। ସବୁ ଯେ ଏକାକଳ ହେଇଯିବ ତା ବି ନୁହଁ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଶଙ୍ଖ, ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ, ସବୁ କାମ ଆମର ହେଇପାରିବ ଏବଂ ହେଉଛି ଏବଂ ହବ।
କିଏ କ୍ଷମତାକୁ ଆସିଲେ କରିପାରିବ?
ଗରିବର ଦୁଃଖ ଯିବ କେବଳ ନବୀନ ପଟ୍ଟନାୟକ ସକାଶେ, ଆଉ କେହି ନୁହଁ।
ଦେଖିବା ଯିବା ଯେ ଆପଣ ଗୋଟେ ବର୍ତ୍ତମାନ ଆମେ ଦେଖୁଛୁ, ଶୁଣନ୍ତୁ, ଆପଣ ହଉଛନ୍ତି ଗୋଟେ ପରିବା ବିଜନେସ୍ କରୁଛନ୍ତି ଆପଣ। ଆମେ ଦେଖୁଛେ ଆପଣଙ୍କର କଣ ପରିବା ନେଇକି ଆସିଥିଲେ, କଣ ବିକ୍ରି ହେଲାଣି ନା ନାହିଁ?
ଲଙ୍କା, ଲେମ୍ବୁ।
ସବୁଦିନ ହାଟକୁ ଆସୁଛନ୍ତି ପରିବା ବିକ୍ରି କରିବା ପାଇଁ। କି ଭୋଟ ଆସୁଛି, ଚାଷୀମାନଙ୍କର କଣ ହଉଛି? ଭୋଟ ସରିଲା ପରେ କିଛି ଉନ୍ନତି
ମାନଙ୍କର ଉପକାର ହେଇନି, କିଛି ହେଇନି। ସବୁ ଦରଦାମ ରେଟ୍ ଅଧିକା, ସବୁ ଯୋଉ ଦେଖିବ ହାଇ ରେଟ୍ ସାର।
ହାଇ ରେଟ୍ ହେଲେ ତ ଚାଷୀ ଲାଭ ପାଇବେ।
କିଛି ଲାଭ ପାଉନା ଚାଷୀ, ଲାଭ।
ହାଇ ରେଟ୍ କଣ ହଉଛି?
କଷ୍ଟ ତ ନାହିଁ, ମାନେ ଜିନିଷ ତ ସବୁ ନଷ୍ଟ ହେଉଛି ପଚି ସଢ଼ିକି। ଆଉ କୋଉଠି କ'ଣ ହେଇଛି? ଖାଲି କହୁଛନ୍ତି ଶଙ୍ଖ ଆସିବ, କିଛି ଶଙ୍ଖ ଆଇଲେ ଲାଭ ନାହିଁ।
ଭାବରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହୁଛି। ତା ଭିତରେ ଦେଖିବା ଯେ ଯେଉଁମାନେ ରହୁଛନ୍ତି ଯେ ଆପଣଙ୍କର ଘର ଏଇଠି, ଆପଣଙ୍କର କଣ ମାନେ ପନିପରିବା ବେପାର ବିଜନେସ୍ ଅଛି ନା ବ୍ୟବସାୟୀ କଣ ଆପଣ?
ବ୍ୟବସାୟୀ।
ବ୍ୟବସାୟୀ। ଆପଣ ସବୁଦିନ ପାଟକୁରା ନିର୍ବାଚନ ମଣ୍ଡଳୀରେ ଇଏ ପନିପରିବାର ପେଣ୍ଠସ୍ଥଳୀ। ଆମେ ସବୁବେଳେ ପନିପରିବା ଚାଷ କରି, ଧାନ ଫାନ ଚାଷ କରି ପରିବାର ଚଳେ। ତା ଛଡ଼ା ବନ୍ୟା ସମୟରେ ବହୁତ ଲୋକ ପ୍ରଭାବିତ ହୁଅନ୍ତି। ଏସବୁ ସମସ୍ୟାର ସମାଧାନ ଏବେ ହେଇଛି ନା ହବାକୁ ଆବଶ୍ୟକତା ରହୁଛି?
ହବାକୁ ଯାଉଛି, ହବା କିଛି ହଉନି। ଆଉ କ'ଣ କିଛି ବନ୍ୟାରେ କିଛି ଉପକୃତ ହେଇନାହାନ୍ତି କେହି। ହଁ, ରାସ୍ତାଘାଟ ସବୁ ହେଇଛି, କୋଉ କଥା ହେଇନି।
ଯାକେ ହେଇଯାଇଛି ରାସ୍ତା। ଆଉ ସାର୍, ଆମର ଗୋଟିଏ ଆମ ପାଟକୁରା ଏରିଆରେ ଜମା ଶିଳ୍ପ ନାହିଁ। ଆମେ ଦାଦନ ଖଟିବାକୁ ଯାଉଛୁ ବାହାର।
କେନ୍ଦ୍ରାପଡ଼ା ଜିଲ୍ଲାରେ ନାହିଁ କ'ଣ? ମାନେ ଶିଳ୍ପ ହେଲେ ତ ସମସ୍ୟା।
ଆମେ ଏଇଠିକି ଆମେ ସ୍ଥାୟୀ ହେଇ ରହିବୁ ନା ନାହିଁ? ଆମେ ଦାଦନ ଖଟିବାକୁ ଯାଉଛୁ ଗୁଜୁରାଟ, ବମ୍ବେ, ଦିଲ୍ଲୀ। ଗୋଟା ପିଲା ଏଇ 8 ଦିନ ହେଲା ମହନ୍ତପଡ଼ାର ଗାଁରେ ଦାଦନ ଖଟିବାକୁ ଥିଲା, ତାର ମୁଣ୍ଡ ଠାରୁ ଗଣ୍ଡି ଅଲଗା ହେଇଗଲା ବାହାର ଷ୍ଟେଟରେ। କିଏ ଦାୟୀ ହେଲା? ଶଙ୍ଖ ଏଇଠି ଆମର ପରିବର୍ତ୍ତନ ଯାଉଛି। ଶଙ୍ଖ 24 ବର୍ଷ ହେଲା କିଛି କରିନି, ଆମ ପାଟକୁରା ଏରିଆରେ କିଛି କରିନି।
ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହୁଛି ଯେ ଆମେ ଗୋଟେ ମତ ନିଶ୍ଚିତ ନେବା ଆପଣଙ୍କର ଯେ ଗୋଟେ ଯେତେବେଳେ ଭୋଟ ଆସିଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ମତାମତ ରହୁଛି। ଏ ତ ଗୋଟେ ଭାରି ଚର୍ଚ୍ଚିତ ଜାଗା କଲପାଟଣା ମାର୍ଶାଘାଇ ବ୍ଲକର। ଏଠି ବିଭିନ୍ନ ପ୍ରକାର ମାନେ ସବୁଠାରୁ ମୁଖ୍ୟ ହେଉଛି ଚାଷୀମାନେ ଆସୁଛନ୍ତି। ଚାଷୀମାନେ ଯେଉଁମାନେ ଭାବୁଛନ୍ତି ଯେ ସେମାନଙ୍କର କିଛି ଉନ୍ନତି ହେଇଛି ନା ହବାର ଆବଶ୍ୟକତା ଅଛି, ନା ଯିଏ ନେତା ଆସିଛନ୍ତି ସେ କରିଛନ୍ତି ନା ପୁଣି କରିବେ ନା କରିନାହାନ୍ତି, ଏମିତି କିଛି ଚିନ୍ତାଧାରା ଆପଣଙ୍କର?
ନାଇଁ, ଚିନ୍ତାଧାରା ତ ରହିଛି ଯେ ଏମ୍ଏସ୍ପି ବଢ଼ିବା କଥା, ଚାଷୀମାନଙ୍କର ଯେଉଁ ପ୍ରାଇସ୍ ସର୍ବନିମ୍ନ ମୂଲ୍ୟ ତାକୁ କେନ୍ଦ୍ର ସରକାର ସ୍ଥିର କରିବା କଥା, ତା ଠିକ୍ ଭାବରେ ନିର୍ଣ୍ଣୟ ହୋଇପାରୁନି, ଯେଉଁଥିପାଇଁ ଚାଷୀମାନେ ତାର ବେନିଫିଟ୍ ପାଇପାରୁନାହାନ୍ତି। ତା ସହିତ କୋଲ୍ଡ ଷ୍ଟୋର ଏବେ ଓଡ଼ିଶା ସରକାରଙ୍କ ନୀତି ନିର୍ଦ୍ଧାରଣ ହେଇ ସବୁ ପଞ୍ଚାୟତ ଯେଉଁ ବ୍ଲକ ସ୍ତରରେ cold store, mini cold store କରିବାର ବ୍ୟବସ୍ଥା ରହୁଛି। ତେଣୁ ବିକାଶର ଧାରାରେ ସାମିଲ ହେବାକୁ ପଡ଼ିବ। ବିକାଶ କହିବାକୁ ଗଲେ ଯେଉଁ ସବୁ ଆବଶ୍ୟକତା ରହିଛି, ସ୍କୁଲ କଲେଜ ହେଉ, ତାର ବିକାଶ ଆରମ୍ଭ ହେଇଛି, ତାର ପ୍ରଗତି ଯେଉଁଭଳି ଭାବରେ ଯିଏ କରିପାରୁଛି, ଯେଉଁ ସରକାର ଆସିଲେ ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବେ ନ୍ୟାୟ ଦେବ। ଆଉ 500 ଟଙ୍କା ଗ୍ୟାସଟା 1200 ଟଙ୍କା ହେବ, ଲୋକ ତା ସହିତ ତ ରହିବେନି ନା। ତେଣୁ ନବୀନ ପଟ୍ଟନାୟକ ସରକାର ଏକମାତ୍ର ବିକଳ୍ପ ବୋଲି ଲୋକ ଆଶା କରୁଛନ୍ତି।
25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ବି ଅଛି, ଗ୍ୟାସ୍ ରେଟ୍ ବଢ଼ି ଯାଉଛି, ଏ ସମସ୍ୟା ବି ହେଉଛି, କିଛି ଅଭିଯୋଗ ହେଉଛି। ଆପଣଙ୍କ ମତ କ'ଣ? ଏମିତି ପାଟକୁରା ଭୋଟର ନିଶ୍ଚିତ ଭାବରେ ରାଜ୍ୟର ଦେଶ ରାଜନୀତିରେ ନିଶ୍ଚିତ ଭାବରେ ତାଙ୍କର ମାନସିକତା ରହୁଛି କିଭଳି ପ୍ରାର୍ଥୀକି ସେମାନେ ନିର୍ଦ୍ଧାରଣ କରିବେ, ଭୋଟ ଦେବେ। କ'ଣ ହେଇଛି, କ'ଣ ହେଇନି?
ପାଟକୁରାରେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଦେଖନ୍ତୁ, ମୋଦି ଯେଉଁ ଗ୍ୟାସ୍ ଦେଉଛନ୍ତି ସବସିଡ଼ିରେ, ସେ ଓଡ଼ିଶା ଲୋକ ପାଉଛନ୍ତି, ତା ଦେହରେ ବିଜେଡ଼ି ଲୋକ କ'ଣ ପାଉନାହାନ୍ତି? କିନ୍ତୁ ବିଜେଡ଼ିକି ଆମେ ଭୋଟ ଦେଉଥିଲୁ, ଏଥରକ ଦବୁନୁ, ବିଜେପିକି ଦେବୁ। ବହୁତ ଦୁର୍ନୀତି। ମମିତା ମେହେର କଥା କୁହନ୍ତୁ,
ନେତା ବଦଳି ଗଲେ, ଏପଟ ସେପଟ ହେଇଗଲେ।
ଯେତେ ନେତା ବଦଳିଲେ ବି ମୋଦିଙ୍କର ଯୋଉ ମାନେ ଡବଲ ଇଞ୍ଜିନ ସରକାର ହବା କଥା, ଏଥରକ ଓଡ଼ିଶାରେ ହବ। ଏ ମାନେ ଜନସାଧାରଣ କହୁଛନ୍ତି, ସଚେତନ ନାଗରିକ ବର୍ତ୍ତମାନ ଚିନ୍ତା କରୁଛନ୍ତି, ନିଶ୍ଚିନ୍ତ ଭାବରେ ହବ, ଆ ଦେହରେ ସନ୍ଦେହ ନାହିଁ।
ଆପଣଙ୍କ ଡବଲ ଇଞ୍ଜିନ ସରକାର କ'ଣ କହୁଛନ୍ତି?
ମୋଦିଙ୍କର ଜୁମଲା କ'ଣ ଏଠି କାମ କରିବ? ତାଙ୍କର କେବଳ ମିଛ ଭାଷଣ, କିଛି ମିଛ ଭାଷଣ ଦେଇ କିଛି ଲୋକଙ୍କଠୁ ଭୋଟ ନେଉଛନ୍ତି। ଏଠି ଏଥର ରତିକାନ୍ତ କାନୁନଗୋ ନିଶ୍ଚିତ ଜିତିବେ। ଜଣେ ସାଧାରଣ ପ୍ରାର୍ଥୀ, ଜଣେ ସାଧାରଣ ଲୋକ, ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ଗାଁ ଗାଁ ବୁଲି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ଆପଣ ଶୁଣନ୍ତୁ, ଜଣେ ବହୁତ ସମୟ ହେଲା ରାଜନୀତିକ ଚର୍ଚ୍ଚା କରୁଛନ୍ତି, କେମିତି କ'ଣ ଆପଣଙ୍କର ପ୍ରାର୍ଥୀ ହବା ଦରକାର, କ'ଣ ହେଇଛି ପାଟକୁରାରେ ନା ହେଇନି, କ'ଣ ଚିନ୍ତା?
ପାଟକୁରାରେ କ'ଣ ହବ? ଯାହା ହେଇଥିଲା 50 ବର୍ଷ ତଳେ, ଆଉ କିଛି ନାହିଁ। ବର୍ତ୍ତମାନ ପାଟକୁରା ଏଭଳି ଏ ଲୋକଙ୍କୁ ବିଭ୍ରାନ୍ତ କରି ମିଛ ପ୍ରତିଶ୍ରୁତି, ସବୁବେଳେ ମିଛ କଥା। ମୋ ଘର ପାଖରେ ଗୋଟେ ଟ୍ୟୁବୱେଲ୍ ନାହିଁ। ଆମର 4ଟା ସରପଞ୍ଚ ଗଲେଣି, ସମସ୍ତେ କହୁଛନ୍ତି ନମିନି ସରପଞ୍ଚ ଆମେ ଏଇଥର କରିଦେବୁ, କିନ୍ତୁ ପାଣି ନାଗି ଆମେ ଘାଟ କୂଳକୁ ଯାଉଛୁ, ପାଣି ଆଣୁଛୁ। ଗୋଟେ ଟ୍ୟୁବୱେଲ୍ ହେଲାଣି 35 ବର୍ଷ ହେଲା, ସିଏ ଟ୍ୟୁବୱେଲ୍ ଖରାପ ହେଉନି, ଆମ ଗାଁ ସାରା ସେଇଠୁ ପାଣି ଆଣୁଛନ୍ତି। ଆଉ ଯିଏ ଆସିବ, ଯେଉଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆସନ୍ତୁ, ଉପଯୁକ୍ତ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଲୋକ ଯେଉଁ ବାଟରେ ଚାହୁଁଛନ୍ତି ତାଙ୍କୁ ଉପକୃତ ହେବା ପାଇଁ।
ଉପଯୁକ୍ତ ଲୋକଙ୍କୁ ଭୋଟ ଦଉନାହାନ୍ତି ଆପଣ?
ଭୋଟ ଯାହା କଥାରେ ଯିଏ ଯୁଆଡ଼େ ପାଇଲା ଦେଇଦେଲେ, ଆଉ କ'ଣ।
ଯାହାକୁ ଭୋଟ ଦଉଛନ୍ତି ସେମାନେ କ୍ଷମତାକୁ ଆସୁଛନ୍ତି, କାମ ହଉନି କାହିଁ?
କାମ କାହିଁ? କାମ ଯୋଉ ପୁରୁଣା କାମ ହେଇଥିଲା ତାରି ଉପରେ ସେଇ ଚାଲେ କାମ ଚାଲୁଛି, ଢଳେଇ ତାରି ଉପରେ ରିପେୟାରିଂ ହେଉଛି, ତାରି ଉପରେ ଇଏ ହେଉଛି, କୋଟି କୋଟି ଟଙ୍କା ଧ୍ୱଂସ ହେଇଯାଉଛି, ନଈ ପୋତା ହେଉଛି, ସେଥିରେ କ'ଣ ଅଛି?
ଭାବରେ ଯେହେତୁ ଗୋଟେ ହାଟ, ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଏଠି ଆସୁଛନ୍ତି। ଆପଣ ଆସୁଛନ୍ତି ବ୍ୟବସାୟ କରିବାକୁ ଆଜ୍ଞା? ଆଚ୍ଛା, ଭୋଟ ଆସିଲାଣି, ଆଉ ଚାଷୀମାନଙ୍କର କ'ଣ ଉନ୍ନତି ହଉଛି ନା ହଉନି?
ଚାଷୀମାନଙ୍କର କ'ଣ ଉନ୍ନତି ହେଉଛି? ଚାଷୀମାନେ ତ ସବୁବେଳେ ଅବହେଳିତ ରହୁଛନ୍ତି, ଆଉ ଚାଷୀମାନେ କିଛି ଲାଭବାନ ହେଇପାରୁନାହାନ୍ତି।
କ'ଣ ଉନ୍ନତି ହଉଛି ନା ହଉନି?
ଚାଷୀଙ୍କର ଉନ୍ନତି ଏମିତି ହେଉଛି, ଚାଷୀ ମରିବାଟା ସାର ହେଉଛି। ସବୁ ରକମ ଡିକ୍ଲାର ହେଉଛି, ଅନ୍ୟ ଆଡ଼େ ଚାଲି ଯାଉଛି, ଚାଷୀ କିଛି ଫାଇଦା ପାଉନି।
ଡିକ୍ଲାର ହଉଛି।
ଗୋଟା କୋଲ୍ଡ ଷ୍ଟୋର ଏପର୍ଯ୍ୟନ୍ତ ହେଇପାରୁନି। ଆମେ ଟମାଟୋ ନେଇକିରି ଦଉଛୁ 5 ଟଙ୍କା 3 ଟଙ୍କାରେ। ଯଦି ଷ୍ଟୋରେଜ କାପାସିଟି ଥାନ୍ତା, ତାହେଲେ ଆମେ ହୁଏତ ଷ୍ଟୋର କରି ରଖିଦିଅନ୍ତୁ। ଝୋଟ କଳ ଗୋଟା ଚଲେଇ ପାଇଲେନି, ଗୋଟା ଷ୍ଟୋର ହେଇପାରୁନି। ଆମ ପରିବା ଯାକ ଏଠି ସେଠି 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 ବି ମାନେ ନକଡ଼ା ଛକଡ଼ାରେ ଆମେ ବିକୁଛୁ।
ତାପରେ ବି ତ ଲୋକ ଭୋଟ ଦଉଛନ୍ତି ସରକାର।
ବି ଦଉଛନ୍ତି ବା। ଇଏ ସବୁ 90% ମୂର୍ଖ, ଆଉ ଆମେ କ'ଣ କାହାକୁ ବୁଝେଇବୁ? ଆମ କଥା କ'ଣ କିଏ କହୁ?
ପାଟକୁରାରେ ବା ସବୁଠାରୁ ସଚେତନ ଭୋଟର, ଯିଏ ବୁଦ୍ଧିଜୀବୀ, ଯାହାଙ୍କ କଥା ସାରା ରାଜ୍ୟରେ।
କଣ ବୁଦ୍ଧିଜୀବୀ କହୁଛନ୍ତି? ବୁଦ୍ଧି ବା ଏଇଆ, ଗୋଟେ ଷ୍ଟୋର ହେଇପାରୁନି।
ଜଳସେଚନ ସୁବିଧା ହେଇପାରୁନି। ଲିଫ୍ଟ ଇରିଗେସନ ଆସୁଛି, ପାଇପ୍ କୁଆଡ଼େ ଯାଉଛି ତା ଠିକ ଠିକଣା ନାହିଁ। ନଈରେ ପାଣି ଯାଉଛି, ଅଥଚ ଜଳସେଚନର ସୁବିଧା ନାହିଁ।
ହାଇସ୍କୁଲରେ ଟିଚରର ଅଭାବ, ପିଲାଙ୍କର ଶିକ୍ଷିତ ହଉନାହାନ୍ତି ପିଲା। ଟିଚର 10 10ଟା ଟିଚର ଅଭାବ ଏ ସ୍କୁଲ, ହାଇସ୍କୁଲରେ। ସମସ୍ତେ କହୁଛନ୍ତି ଆମେ ନେତା, ହେଲେ ଟିଚରର ଅଭାବ। ଏଇ ବିଜେଡି ପାର୍ଟି ଡାକନ୍ତୁ, କାହିଁ ଟିଚର ଦଉଛନ୍ତି ନା ମୋଦି ଫୁଲ ଚିହ୍ନ ଦଉଛନ୍ତି? କେହି ଦଉନାହାନ୍ତି। ସମସ୍ତେ କହୁଛନ୍ତି ଆମେ ବଡ଼ ବଡ଼ ନେତା।
ମାନେ ଆପଣ କଣ କହୁଛନ୍ତି? ଆପଣ ଭୋଟର ହିସାବରେ କହୁଛନ୍ତି କେହି କିଛି କାମ କରୁନାହାନ୍ତି?
ନାଇଁ, କେହି କାମ କରୁନାହାନ୍ତି। ଯେଝା ଯେଝାକୁ ଉଠୁ ବଡ଼ ବୋଲି କହୁଛନ୍ତି। ବିଜେଡି ବଡ଼, ବିଜେପି ବଡ଼। ଏଠି ସ୍କୁଲ ଟିଚର ଅଭାବ। ସେଇ ଯୋଉ କହିଲେ ବିଜେଡି ପାର୍ଟି ଟିଚର ଦଉନାହାନ୍ତି, କହିଲେ ଆମେ ବିଜେଡି ସବୁ କରିଦଉଛୁ। ବିଜେଡି କରୁଛନ୍ତି, ବିଜେଡି କରୁଛନ୍ତି ଟିଚର।
ସିନା ଶିକ୍ଷାର ଉନ୍ନତି ହବ, ଶିକ୍ଷକ ପାଇଁ ଆସିଲେ ସିନା ଶିକ୍ଷାର ଉନ୍ନତି। ଡ୍ରେସ୍ ଜୋତା ହେଲେ କ'ଣ ହବ? ଡ୍ରେସ୍ ଜୋତାର କିଛି ମୂଲ୍ୟ ଅଛି କି? ଆଉ ମୋଦି କହିଲେ ମିଛ ଭାଷଣ ଦଉଛନ୍ତି। 500 ବର୍ଷ ଧରି ରାମ ମନ୍ଦିର ହେଇପାରିନଥିଲା ବା ହେଲା ଏଇଠି ପ୍ରତିଶ୍ରୁତି, ଆଉ ଭାଷଣ କ'ଣ ସେ ଦଉଛନ୍ତି? ରାମ ମନ୍ଦିରଟା 500 ବର୍ଷ ଧରି ହେଇପାରିନଥିଲା। ନା, ରାମ
ଦେଶରୁ ପଳେଇଥିଲେ ରାମ ସାଙ୍ଗରେ। ରାମ ଆମ ହଟରେ ଅଛନ୍ତି, ମଠରେ। ରାମ ଆମ ଘଟରେ ଅଛନ୍ତି, ସବୁଦିନ ଅଛନ୍ତି। ମଠରେ ରୁହନ୍ତିନି ରାମ। ରାମ ମଠରେ ରୁହନ୍ତିନି, ହଟରେ ଘଟରେ।
ଏକମାତ୍ର ମୋଦି ହିଁ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍, ଏକମାତ୍ର ମୋଦି ହିଁ କରିଥିଲା।
ରାମକୁ ଏତେ ଆଣିଲ ବୋଲା ତମେ କହୁନ ରାମକୁ ଆଣିଲ ବା। ରାମ ଏଠି ନଥିଲେ, ତମେ ଆଇଲ। ତମେ ବୋଧେ ରାବଣ ମାରିଥିଲ, ମୋଦିଜୀ ରାବଣ ମାରିଥିଲେ ବୋଧେ।
ଥିଲା।
ଥିଲେ ରାମ ନବମୀ।
500 ବର୍ଷ, ଶୁଣନ୍ତୁ, ମୁଁ କଣ କହୁଛି, 500 ବର୍ଷ ଧରି ଯୋଉ ଜିନିଷଟା ଫାଇନାଲ ହେଇନଥିଲା, ସେଟା ଫାଇନାଲ, ଏତିକି ଆମେ ଜାଣିଲୁ ଆଜ୍ଞା।
ଯୋଉ ପାର୍ଟି ଆସୁ, ଆମର ଉନ୍ନତି ଦରକାର ହେଲା। ଯୋଉ ପାର୍ଟି ଆସୁ।
ସବୁ ଶଙ୍ଖ, ଓଡ଼ିଶାର ସବୁ ଶଙ୍ଖ।
ଆମ ହାଇସ୍କୁଲ ଟିଚର ଦରକାର, ସବୁ ଜନସେବାର ସୁବିଧା ଦରକାର। ଯୋଉ ନେତା ଆସନ୍ତୁ, ଆମର ସୁବିଧା ଦରକାର।
ଯେହେତୁ ରାଜନୀତି ଗୋଟେ ହାଟରେ ବିଭିନ୍ନ ପ୍ରକାର ବର୍ଗର ଲୋକ, ସେମାନେ ହେଉଛନ୍ତି ଚାଷୀ ଅଛନ୍ତି, ସାଧାରଣ ଲୋକ ଆସିଛନ୍ତି ଯେ ପରିବା କିଣିବା ପାଇଁ ଆସିଛନ୍ତି, କିନ୍ତୁ ସେମାନଙ୍କର ରାଜନୀତିରେ ସେମାନେ ଏତେ ମଜି ଯାଇଛନ୍ତି, ବିଭିନ୍ନ ଦଳ ସମର୍ଥକ ରହିଛନ୍ତି। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାଟକୁରା ରାଜନୀତିରେ ନିର୍ଣ୍ଣାୟକ ମୋଡ଼ ନେବେ। କେନ୍ଦ୍ରାପଡ଼ାର କର୍ଲପାଟଣାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।